ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ ମା ପୁଅ। ଆଉ ଟାଇମ୍ ବର୍ତ୍ତମାନ ଆସି ପୁରା ଖରାବେଳ ଟାଇମ୍, ପୁରା 1 1:30ଟା ହେଇଗଲାଣି ଟାଇମ୍। ଆଉ ପୁଅ ଆଜି ଟୀକା ନେଇଛି। ଆଉ ଯେହେତୁ ଟୀକା ନେଇକି ଆସି କାନ୍ଦୁଥିଲା, ଆଜି ପୁରା ଚାରିଟା ଟୀକା ସିଏ ନେଇଛି। ହାତର ଦୁଇ ହାତର ଦୁଇଟା, ଦୁଇ ପଟ ଜଙ୍ଘରେ ଦୁଇଟା ନେଇଛି। ଆଉ ଏପର୍ଯ୍ୟନ୍ତ ରୋଷେଇ କିଛି ହେଇନି, ଖାଲି ଭାତ ରୋଷେଇ ହେଇସାରିଛି। ଘରେ ବି ଆଜି ବାପା ନାହାନ୍ତି କି ତରୁଣ ବି ନାହାନ୍ତି। ଆମେ ଖାଲି ୟା ବାବାଙ୍କର, ମୋର ଆଉ ଆମ ଏଇ ଆମର କୁନି ବେବିଟା, ଆମେ ଏତିକି ଅଛୁ ଘରେ। ତ ଭାତ ରୋଷେଇ ସରିଲାଣି, ଲେଟ୍ ହେଲାଣି। ସେ ବି ବିଲକୁ ଯାଇଥିଲେ, ବିଲର ବିଷ ପଡ଼ୁଛି। ଆଉ ଚାଷ କରିକି ଏଥର ନୂଆ ଧାନ ଯୋଉ ହଇରାଣ ହେଉଛନ୍ତି, ଆର ବର୍ଷ ବୋଧେ ମନା କରିକି କରିମିନି ଆଉ, ଠିକ୍ ନା? ଆଉ ରୋଷେଇ ପାଇଁ ଯେହେତୁ ଆଜି ଆମିଷ ବାରଟା ଅଛି, ମୁଁ ଦେଖିବା ପୋଖରୀ ଟିକେ ଜାଲ ପକାଉନି, ଦେଖିବା ମାଛ ମିଳିବ ନା। ଆସିକି ଜାଲ ପକାଉଥିଲେ, ମୁଁ ବି ଛିଡ଼ା ହେଇଥିଲି ଏଠି। ଗୋଟେ ଖେପାରେ କେତିକି ମାଛ ଆସିଛନ୍ତି ଦେଖନ୍ତୁ ଟିକେ।
ଗୋଟେ ଥର।
ଦେଖନ୍ତୁ, ଗୋଟେ ଖେପାରେ କେତିକି ମାଛ ଆସିଲା।
ମୁଁ ବି ଭାବି ନଥିଲି ଏତେ ଆସିବ।
ଦେଖନ୍ତୁ।
ଗୋଟେ ଦିଟା ମାଗୁର ଦେଖ, ଆଉ କୋଉ ବା ହେଇଯିବ 20-25ଟା ହେଇଯିବ ନା ପରେ ହବ ନା କମ?
5 5, 10, 5, 15, 16ଟା, 16ଟା ନା 17ଟା ମାଗୁର ଅଛନ୍ତି, ଦୁଇଟା ହଁ କୋଉ।
ଆହୁରି। କୋଉ ବେଶୀ ଅଛନ୍ତି।
ଜାଣି ହଉନି, ତଳ ଉପରେ ହେଇକି ରହିଛନ୍ତି। କମ ସେ କମ 20ଟା ପ୍ରାୟ ଥିବେ କୋଉ।
ଆହୁରି ଅଛନ୍ତି।
ଆଉ ଦୁଇଟା ମାଗୁର ତା ଦେହରେ ଆହୁରି ଅଛନ୍ତି।
ଆହୁରି ଅଛନ୍ତି।
ବାପା ଦିନେ ଅଣ୍ଡାଳିକି ଖାଲି ବିଲରୁ ଆସିକି ପଶିଗଲେ, ଦେଖିବା ତ ପାଇମି ନା। 30ଟା କୋଉ ଧଇଲେ, 34ଟା, 34ଟା, ଦିନେ 34ଟା, ତା ପରଦିନ କେତେଟା, ସେଇ 32ଟା ନା 33ଟା ଧଇଲେ। ପାଣିରେ ପକେଇକି ରଖାଲା, ଯୋଉଦିନ ବାର ପଡ଼ିଲା ଖିଆ ହେଇକି ଶୋଇଲା। ମୁଁ ଭାବିଲି ଆର ବାହାଲ ମାଛ ପ୍ରାୟ ଥିବେ କି କ'ଣ, ଗୋଟେ ପକ ଧରିକି ଭାଜିକି ଖାଇଦେବା।
ଏତେ ଆସିବ ବୋଲି ଏତେ ଆସିବ ବୋଲି କେହି ଭାବିନଥିଲେ।
ବାବା, ବାବା ଲୋ ବାବା, ମାଛ ଧରୁଛନ୍ତି ନୁ? ତୁମେ ଖାଇବ କି ମାଛ? ତମେ ପା ଖାଇବନି, ତମେ ପା ଚୁଟି ପଡ଼ିନି। ଚୁଟି ପଡ଼ିଲେ ତାପରେ ଯାଇ ଖାଇବ। ଆରେ ବଡ଼ ମାଛ ଗୋଟେ ଧରିନ।
ଆଉ ପକେଇବି ନା?
ଆଉ ଥରେ ପକ, ଯଦି ବଡ଼ ମାଛ କିଛି ନ ପଡ଼ିଲେ ଆଉ ପକେଇବନି। ଏଇ ମାଛ ଗୁଡ଼ା ଗଡ଼ିଶ ମାଛ ପାଣିରେ ଭର୍ତ୍ତି ହେଇକି ରହିଛି।
ଦେଶୀ ମାଛ ଆମକୁ ଖାଇ ଖାଇ ବିରକ୍ତ ଲାଗୁଛି ନା?
ବିରକ୍ତ ଲାଗିଲାଣି। ବାପା ଧରିବାକୁ ଯାଉଛନ୍ତି ବୋଲି ଦେଶୀ ମାଛ ଆମେ ଦିଟା ଖାଇଦେ ପାଉଛୁ, ନହେଲେ କୋଉଠୁ ପାଆନ୍ତି କନି ଲୋକ ଦେଶୀ ମାଛ। ଆମେ ଯୋଉ ଆର ମାଛ କିଣି ଆଣୁଛନ୍ତି, ଲୋକ ଯିଏ ଆସୁଛି ଦେଶୀ ମାଛ କିଣି ନେଉଛନ୍ତି। ଆଉ ଗୋଟେ କୋଉ ଅଛି।
ଅଛି।
ହଁ।
ବେଳେ ବେଳେ ଦେଖିଛ, ଏଇ ଗୋଟେ ବି ପକେଇକି ଧରି ପାରନ୍ତିନି।
ଧରି ହବନି।
ପୁରା ପାଣି କମିଯାଇଛି ନା।
ହଁ, ସେଥିପାଇଁ ପଡ଼ିଗଲେ ଜଲ୍ଦି, ନହେଲେ ସେଇ ପୁରା ଏଇ ପୁରା ପପିଆ ଗଛ ମୂଳ ପର୍ଯ୍ୟନ୍ତ ପାଣି ଲାଗେ ନା, ପାଣି କୋଉଠି ଯାଇ ଦେଖ।
ତାପରେ ସେ ସବୁ ଏକା ଜାଗା ଥିଲେ ନା, ବୁଝିଲ? ସେଇଥିପାଇଁ ପଡ଼ିଗଲେ।
ଏଗୁଡ଼ା ଯଦି ବଡ଼ ବଡ଼ କୋଉ ହେଇଥାନ୍ତା, ଯୋଉ ବର୍ଷା ଦିନିଆ କୋଉଟା, ସେଇ କୋଉଟା ଟେଷ୍ଟ।
ସେଟା ଗୋଟେ ବର୍ଷର ଗୋଟେ ବର୍ଷର ସେ।
ଏଇଟା ଟିକେ ଛୋଟ ଛୋଟ କୋଉ। ଏମିତି ଦେଖିଲା ବେଳକୁ ଯଦି ଖୁସି ଲାଗୁନି, ଯେତେବେଳେ ଜାଲରେ ଲାଗି ରହୁଛନ୍ତି ପୁରା ବଢ଼ିଆ ଦେଖାଯାଉଛନ୍ତି ନା? ଗୋଟେ ଖାବାର ବହୁତ ମାଛ ଧରି ନେଇଥିଲ। ଆଉ ଗୋଟେ କଦଳୀ କାନ୍ଦି ଆମର ହେଇଛି।
ଏକାଥର କହିତ ମାନେ ହଉଛି ପୁରିଗଲା।
ଏବେ ବାଡ଼ିରେ ଆମର ପରିବା କହିବାକୁ ଗଲେ ପପେୟା ଆଉ କଦଳୀ ଆଉ ଲାଉ। ଦେଖନ୍ତୁ, ଏଠି ଦୁଇଟା ଲାଉ ଫଳିଛି। ଛାତ ଉପରେ ତ ଲାଉ ହେଇଛି, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ପ୍ରଚୁର ଲାଉ ଏଥର ଆମର ହେଇଛି, ନୁହେଁ କି ଆଜ୍ଞା? ହଁ, ବାବାକୁ ଥଣ୍ଡା ହେଇଛି ଜୋରୁ।
ଖେପାଟା କୋଉଠି ପକେଇବି କୁହ?
ପକ, ଯୋଉଠି ମାଛ ପଡ଼ି ସେଇଠି ପକ।
ତମେ କହୁନ, ଫାଷ୍ଟ
କରିଦେଲା ଆଉ ଥରେ ବ୍ର କରିଦେଲା ଟିକେ।
ଏଇଥର ଏଇଠି ପକଉଛି।
ବାବାକୁ ଥଣ୍ଡା ହେଇଛି, ନାକରୁ ଗଡ଼ି ପଡୁଛି ପାଣି ଭଳିଆ।
ଏଇଠି ପକେଇବା। ସେଠି ଅଛନ୍ତି ଢେର।
ଚାଲ ଦେଖିବା, ବାବା ସେଠି ମାଛ ପକେଇଛନ୍ତି, ଜାଲ ପକଉଛନ୍ତି। ଦେଖିବା ଏଥର କେତେ ମାଛ ଧରୁଛନ୍ତି।
ତଳକୁ ଓହ୍ଲେଇ ଆସୁନ ତଳୁ।
ନା, ପୁଅକୁ ଧରି ଯାଇପାରିବିନି ତଳୁ।
ସେପଟେ ପଳେଇ ଆସିଥାନ୍ତ।
ତମେ ତ ମାଛ ଧରିକି ଉପରକୁ ଆସିବ।
ମୁଁ ଉପରକୁ ଯାଇଥାନ୍ତି।
ଆସିଥାନ୍ତନି, ମାଛ ଯଦି ଧରିବ ତ ଆସିବ ନା ଉପରକୁ।
ନା, ମୁଁ ସେଇ ଏପଟା ନେଇଯାଇଥାନ୍ତି ନା ଏଇଠି।
ହୁଁ ହୁଁ
ବାଲ୍ଟିଟା ଏଇଠି ରଖିଥାନ୍ତି।
ଆସନ୍ତି ନା?
ପଡ଼ିଛନ୍ତି ନା ପଡ଼ିନାହାନ୍ତି କହିଲ?
ପଡ଼ିଛନ୍ତି। ଟିକେ କମ୍, ସେଇ କଣଟାରେ ଅଧିକ ମାଛ ଅଛନ୍ତି।
ପଡ଼ିଛନ୍ତି ନା? ହୁଁ, ଦୁଇଟା ପଡ଼ିଛନ୍ତି। କରେଣ୍ଟ ରଖିବି ନା?
ୟାଙ୍କୁ ଶୋଷ ଲାଗିଲା, ଇଏ ପଳେଇ ଆଇଲେଣି।
ହେଁ?
କରାଣ୍ଡି ରଖିବୁ ନା ଛାଡ଼ିଦେବି?
ଛାଡ଼ି ଦିଅ ତାକୁ। ଯୋଉଦିନ ଗଢ଼ିଆ ବୁଆଯିବ, ଧରାଯିବ ସେ କରାଣ୍ଡି।
କରାଣ୍ଡି ଛାଡ଼ିଦେନି, କରାଣ୍ଡି ହଜିବ କଣ ଜାଣିଛ ନା?
ତାର ଆୟୁଷ ଅଛି ଆହୁରି ବଞ୍ଚିବାର।
ଖସିକି ପଳେଇ ନା ଦେଇଦଉନ ସୁଧୁ ଏକୁଟା ମୋତେ। ଏଇଠି ମୁଁ କାଟିଦିଏ ମାଛଟା, ଆଉ କାହିଁ ଯିବି?
ନୁହଁ।
ଦୁଇଟା ପଡ଼ିଛନ୍ତି ନା, ୟା ପରେ ଆଉ ଥରେ ଏଇଠି ପକେଇ ଦେଇ ରଖିଦେବା, ଯେତିକି ହେଲେ ଢେର। ନୁହେଁ କି? ଏ ଯୋଉ ଜାବୁରା ଆଡ଼େ ପଳେଇ ଯାଉଛି ଉପରକୁ।
ଏଇ ମାଛ କେତେବେଳେ ସେବେ
କେଳେଇତେ କଷ୍ଟ ଟିକେ।
ହୁଁ, କେଳେଇକି ଭାଜି ଖାଇବ। ଆର ବଡ଼ ମାଛ ପଡ଼ିଥିଲେ ଭଲ ହେଇଥାନ୍ତା।
ଅଛନ୍ତି, ପଡ଼ୁନାହାନ୍ତି। ଦେଖିବା, ଆଉ ଥରେ ପକେଇବା ଯଦି ପଡ଼ିଯାଆନ୍ତି।
ପୁଣି ଆଉ ଥରେ ଦେଖନ୍ତୁ, ଆମର ଜାଲ ପଡ଼ିଛି। ଏଥର ଦେଖିବା ମାଛ କ'ଣ ଆସୁଛନ୍ତି, ବଡ଼ ମାଛ ଆସୁଛନ୍ତି କି ଛୋଟ ମାଛ। ଛୋଟ ମାଛର ବେଶୀ ଭିଟାମିନ୍, କିନ୍ତୁ ପସନ୍ଦ କରୁନାହାନ୍ତି ତାକୁ। ବାବା, ଏଠି କ'ଣ କରୁଛ ତମେ? ଛେଲି ଗୁଡ଼ଉଛ କି ବାବା? ଏଇଲୋ, ଛେଲି ଗୁଡ଼ଉଛ କି ତମେ? ଛେଲି ଗୁଡ଼ଉଛ କି? କଣ ହେଲା?
ଏଇ ଦିଟାଟା କହୁଥିଲେ, ପଳେଇଲେ।
ପଳାନ୍ତୁ।
ଗୋଟେ କିନ୍ତୁ ବଡ଼ କୋଉଟା ହେଇଛି।
ହଁ, ବଡ଼ ମାଛ ଗୋଟେ ଆଇଲେଣି, ସେଇ ଛୋଟ ମାଛ ଗୁଡ଼ା।
ଆସୁନାହାନ୍ତି, ଟାଣିନେ ହବ।
ପଳେଇ ଆସ। ପଇସା ତ ବାଛିକି ବନେଇଲା ବେଳକୁ ବିରକ୍ତ ଲାଗିବ।
ଗୋଟେ ବଡ଼ କୋଉଟା ହେଇଛି।
ହଉ ଚାଲ, ପଳେଇବା ଏବେ। ତାକୁ ନିଦ ଆଇଲାଣି, ସେ ଶୋଇବ ବୋଧେ। ଯାଏ ତାକୁ ଶୋଇ ଦିଏ। ଧରିକି ଆସ। ଚାଲ। ନିଦ ଆସିବ ମାନେ ସିଏ ଆଉ ରଖେଇଦବନି, ହେଇକି ପୁରା କାନ୍ଦିବ। ଏଣେ ତାକୁ ଥଣ୍ଡା ହେଇଯାଇଛି। ହଉ ଚାଲ, ଶୋଇବ ଚାଲ। ହଉ ବାବା ଶୋଇଯାଇଛି।
ତ ଏପଟେ ଫ୍ରେଣ୍ଡ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆମର କିଛି ସମୟ ପୂର୍ବରୁ ମାଛ ଧରା ଚାଲିଥିଲା। ମୁଁ ଏପଟେ ଧରୁଥିଲି ଆଉ ସୁନା ଏପଟେ ତାଙ୍କର ଚୁଲିରେ କରେଇ ଗରମ କରୁଥିଲେ। ତ ଦେଖନ୍ତୁ, ଏ ମାଛ ଫ୍ରାଏ ସରି ତ ମସଲା ରେଡ଼ି ହେଇଗଲାଣି।
ତମେ ଅଧା ମାଛ ଫାଷ୍ଟ ଦେଲ, ଫ୍ରାଏ ସରିଗଲା। ପୁଣି ଦେଲ, କେଳେଇ ସାରିଲା ବେଳକୁ ପୁଣି ଦିଟା ଫ୍ରାଏ ସରିଗଲା। ତୁମେ ଗାଧେଇକି ଆସ୍ତେ ଆସ୍ତେ ମାଛ ହେଇଗଲା।
ହଁ ବା।
ତମେ ପୁଣି ଚୁଟି କୁଣ୍ଡେଇକି ଆସିକି ଯଦି ଟିକେ ହେଲ୍ପ କରିକି ପାଣି ବୋତଲ ଦିଟା ଭରି କରିଦବ, ତାପରେ ମୁଁ ଭାତ ବାଢ଼ିକି ନେଇ ରଖିଦେଇଥିବି।
ଏଇସ୍। ତ ପୋଖରୀରୁ ମାଛ ଧରା ହେଲା, ସାଙ୍ଗେ ସାଙ୍ଗେ ପୁରା ଗରମା ଗରମ ରୋଷେଇ ହେବ, ତ ଖିଆଯିବ। ଏପଟେ ଦେଖନ୍ତୁ, ଏପଟେ ଧନିଆ ପତ୍ର କଟା ହେଇକି ଆମର ପୁରା ରେଡ଼ି ହେଇଗଲା। ପଖାଳ ଭାତ ସହିତ ଗରମ ଭାତ ବି ତା ସହିତ ଆମର।
ପଖାଳ ତରକାରୀ ସହିତ ଗରମ ତରକାରୀ ବି।
ହଁ, ତ ପଖାଳ ଭାତ ଯୋଉ ଭଳିଆ ଅଛି, ଗରମ ଭାତ ଯୋଉ ଭଳିଆ ଅଛି, ଥଣ୍ଡା ଗରମ ମିକ୍ସ ଅଛି। ତ ଏପଟେ ସେରକମ ଏଇଟା ହେଲା ଗରମ ତରକାରୀ, ଏଇଟା ହେଲା ଥଣ୍ଡା ତରକାରୀ। ତ ଏଇଟା କାକି ଘର ଦେଲେ ଆଉ ଚିଙ୍ଗୁଡ଼ି ଶୁଖୁଆ
ସେ ଥଣ୍ଡା ତରକାରୀଟା ବି ଗରମ କରିଦେଇଛି ଆଉ ଥରେ। ସକାଳେ ରନ୍ଧା ହେଇଥିଲା ନା, ଆଉ ଟିକେ ଗରମ କରିଦେଇ।
ଓହୋ। ତ ଏପଟେ ଗୁଡ଼ି ପିଆଜ ପୁରା ଛଡ଼ା ଚାଲିଛି, ତା ସହିତ ଆମର ଅଛି ଆଉ ଫ୍ରାଏ ମାଛ ଦୁଇଟା। ଆଉ ତମେ ପଖାଳ ଖାଇବ ନା ଭଜା ମାଛଟା?
ଦିଟା ରହିଛି। ତମେ ବି ଖାଅ ଖାଅ। ମୋ ପେଟ ଟିକେ ଗରମ ହେଇଯାଇଛି ନା, ମୁଁ ଟିକେ ପୁଅକୁ ଥଣ୍ଡା ବୋଲି ମୁଁ ଆକ୍ଚୁଆଲି ପଖାଳ ଖାଇନି ଆଜି 10-12 ଦିନ ହେଲାଣି।
ଆକ୍ଚୁଆଲି ପଖାଳ ସହିତ ଏ ଭଜା ମାଛ ଖାଇବା।
ଗରମ ଖାଇ ଖାଇ ମୋ ପେଟ ଗରମ ହେଇଗଲାଣି। ମୁଁ ତାକୁ ବି ଥଣ୍ଡା, ସେ ମେଡ଼ିସିନ ଖାଉଛି। ମୁଁ ଆଜି ଟିକେ ପଖାଳ
ହିସାବ କହୁଛି, କିନ୍ତୁ ମୋର ଏଇ ଦୁଇଟା ତରକାରୀ, ଏଇ ଶୁଖୁଆ ତରକାରୀଟା, ସୋୟାବିନ୍ ତରକାରୀ, ପଖାଳ ସହିତ।
ମୁଁ ତାହେଲେ ମାଛଟା ଖାଇବି ଆଉ।
ହଁ, ଠିକ୍।
ଶୁଖୁଆ ତରକାରୀଟା ଆସିଲା ଆମର ସେପଟ ଘରୁ, କାକି ଦେଲେ। ଆସ, ଆଉ ଲେଟ୍ କରନି, ପଳେଇ ଆସ।
ତ ଡେରି କରିବାନି, ସବୁ ଗରମା ଗରମ ବାହାରିଛି, ତ ଖାଇନେବା, ନହେଲେ ପୁଅ ଉଠି ପଡ଼ିବ।
ହଁ।
ଉଠି ପଡ଼ିଲେ ସବୁ ଟାଣିବ।
ଆଉ ଖାଇହବନି, ଖାଇ ହବ ଯଦି ହଇରାଣ ହବ। ସେ ଯେହେତୁ ଆଉ କୂଳରେ ବସୁନି, ଖାଲି ତଳକୁ ଓହ୍ଲଉଛି।
କହୁଛି ଭାତ ଖାଲି ମୁଁ ନେମି। ଏବେ ତ ଆମର ଖାଇବା ସରିଗଲା, ତ ପୁଅ ବି ଏବେ ଉଠି ସାରିଲାଣି ଆଉ ସୁନା ତାଙ୍କର ଯାଇଛନ୍ତି ଉପରକୁ ଧାନ କାଟିବା ପାଇଁ। ଆଉ ଇଏ ଏବେ ଉଠିଲା, ତାକୁ ନେଇକି ଯାଉଛି। ବାବା, କୁଆଡ଼େ ଯାଉଛନ୍ତି ଆମେ? ବାବା ଥୁ, ଏମିତି କ'ଣ? କ'ଣ ହେଲା? କ'ଣ ହେଲା ଲୋ? ଏ ସାଉଣ୍ଡ ଡରିଗଲା ଦି ଜଣ ବୋଧେ।
ପବନଟା ପୁରା ପିଟି ଦେଲା କବାଟଟା। ମୁଁ କହିଲି ବୋଧେ ଏଇଠି ସବୁ ଛିଡା ହେଇଛ।
ଓହୋ, ହଉ ଚାଲ।
ନା, ବାବା ସାଙ୍ଗର କାଖ ହେଇଛ ତମେ।
ହୁଁ, ଆଜି ନୂଆ କାକ ହେଇଛି।
ବାବା।
ଆଉ ଏମିତି ମୁଁ ଧଇନେ ତ ଆଣିପାରିବିନି, ଦେଖିଲି।
ବାବା, କଣ ରେ ପବନ ଦଉଛି? ମାମାକୁ କୁହନି, ମାମା କି ପବନ।
ଟମାଟୋ ଟିକେ ପାଚିଥିଲା।
ହେ।
ତୋଳିଦେନି ଆସି ମୁଁ ତ ଖରାରେ।
ତ ଏପଟେ ଆମର ଗଛ ପୁରା ମରିଗଲାଣି। ସେପଟେ ଏତିକି ଟମାଟୋ ପାଚିଥିଲା। ବାବା, ଦେଖୁଛ ନା କି ପବନ ଦଉଛି ରେ? ତମେ ଧାନରେ ଖେଳିବ କି? ଏଇ ଦେଖ, ଏଇ ଦେଖ, ପାରା ଉଡ଼ିଲେ, ଆମ ପାରା ପଳେଇଲେ, ଦେଖିଲ ନା? ଦେଖୁଛ ତ? ସେପଟେ ସୁନାଙ୍କର ଧାନ ଘଣ୍ଟା ଚାଲିଛି। ଏପଟେ ଛାଇ ପଡ଼ିଗଲା।
ସେଠି ଠୁଳେଇକି ରଖିଦବ।
ସେଇପଟ ଠିକ ଖରା ପଡୁଛି। ସୂର୍ଯ୍ୟ ଦେବତା ସେପଟକୁ ପଳେଇଲେ ବୋଲି।
ସେତେବେଳେ ଯୋଉ ସେପଟଟା ଛାଇ ପଡିଥିଲା, ଏଇପଟଟା ଖରା ପଡିଥିଲା, ଏଇପଟ ଟଣା ହେଇଛି।
ହଁ, ଧାନ ହେଇଯାଇଛି ନା
ହଁ।
ହେଇଯାଇଛି? ହଁ,
ଧାନ ନା ହେଇନି, କାଲି ଟଣାଯିବ।
କାଲିକି ଆଉ ଥରେ, କାଲିକି ଆଉ ଥରେ ଖୋଲାଯିବ।
ହୁଁ। କାଲି ଶୁଖାଯିବ, ପରଦିନ ଯାଇ ଶୁଖିବ। ଦିନ ନାଇଁକି ଶୁଖିବ। ଗୋଟେ ଥର ଉଁସା ସରିକି ଏଇଟା ସେକେଣ୍ଡ ଥର ଉଁସା ପଡିଛି।
ହଁ,
ସେଥର 3 ଆଟିକା ଉଁସା ହେଇଥିଲା, ଏଥର 4 ଆଟିକା ଅଧେ, 4.5।
4.5 ଆଟିକା। ସେଇଟା ଭଲ ଲାଗୁଛି ନା ଟଣାଟା? ପୁରା ହାଲକାଟେ ମୁଁ ବନେଇଛି।
ହୁଁ, କଷ୍ଟ ହଉନି।
ନା ବା, ଓ ତମକୁ ଖାଲି ନିଦ। ହାୱା ଯେମିତି ଦେଲା ନିଦ ଆଇଲା। କଣ ହାୱା ଦେଲା ଯେମିତି ନିଦ ଆଉଛି ନା କଣ? କଣ କହୁଛୁ? ମୁଁ ଖାଇଦେବି, ଖାଇଦେବି, ଖାଇଦେବି। ତମେ ଧାନ ଛାଡ଼ିମି ଖେଳିବ କି? ହାଁ ନା, ଖରା ଯେତେବେଳେ ପୁରା ଅଧିକ ହେଇଯିବ ଆଉ ଆସିହବନି ଏଇ ଟାଇମଟାର, ନୁହେଁ କି?
ମାର୍ଚ୍ଚ ଏପ୍ରିଲ ବେଳକୁ ପ୍ରବଳ ଖରା।
ହୁଁ। ତ ଏପଟେ ଆମର ଦେଖନ୍ତୁ, ବର୍ଷକ ପାଇଁ ଅମଳ ଏପଟେ ଚାଲିଛି ଆମର। ଏପଟେ କଇଁଆ ରହିଛି, ଏପଟେ ବରକୋଳି ଶୁଖା ହେଇଛି। ବାପା, ତମେ ବରକୋଳି ଖାଇବ କି? ବରକୋଳିଟା ଶୁଖେଇଲଣି, ଏତେ ଶୁଖେଇ ଦେଲଣି।
ଆଚାର।
ଆଚାର।
ଲେମ୍ବୁ ବରକୋଳି ମିଶେଇକି ଆଚାର କରିଦେବି।
ଏ
ଲେମ୍ବୁ ଯୋଉ ଶୁଖେଇଥିଲି ଶୁଖିଗଲାଣି।
ହଁ, ଭଲ ଲାଗିବ କିନ୍ତୁ। ଆଜି କିନ୍ତୁ ପାଣି ଦରକାର ହଉଛି, ବାଇଗଣ ଗଛଟା ଟିକେ ଶୁଖିଗଲାଣି।
ଦେଖିବା କଣ ମୁଁ ଏଇଟା ଖରି ଦିଏ, ତାପରେ ତମେ ଯାଇକି ପାଣି ନେଇକି ଆସିବ।
ହୁଁ, ଟ୍ୟୁବୱେଲରୁ ତ ପାଣି ବାହାରୁନି।
ଗଢିଆରୁ ନେଇ ଆସ, ସୁବିଧା ହବ। ଏଇଠୁ ବୁଡେଇକି ଏଇ ବାଟେ ନେଇ ଆସିବ। ବାସନ ଧୋଇନି, ମୋ ହାତ ପୁରା ବିନ୍ଧିଲା ପୁରା ମୁଡି ମୁଡି।
ଏଥର ଧାନ ଚାଷ ଯିଏ କରିଛି ହଇରାଣ ଆଉ।
ଯାହା ହବାର ଥିବ ହବ, ତାକୁ କେହି ଅଟକେଇ ପାରିବେନି।
ହୁଁ, ପ୍ରାୟ ଧାନ ଚାଷ ହେଇଛି ତ ଚାରିଆଡ଼େ ହେଇଛି। ଦେଖୁଛ ବାପା, ତମର ସେପଟ ଦିଟା କୁକୁର ବଇଛନ୍ତି। ସେ ଦିଟା ମୁଁ ଆଣିଥିନି, ଆମ ପାରା ବସୁଛନ୍ତି ବୋଲି ତାଙ୍କୁ ରଖିଥିନି, ଆସିବେନି, ତାଙ୍କୁ ବି ଡରୁନାହାନ୍ତି।
ମଣିଷ ଏଠି ବସ୍ତା ବସ୍ତା ଖାଇଲୁନି ତ ସେଇ ସୋଲ
ହୁଁ,
ଟେଡି ଦିଟାକୁ ଡରିବ।
କୁଡ଼ କୁଡ଼ କରିକି ଠୁଳଉଛ।
ହଁ, କାଲି ଖେଳେଇତେ ସୁବିଧା ହବ।
ସୁବିଧା ହବ ନା। ହଁ,
ଗୋଟେ ଜାଗାକୁ ଟାଣିକି କେମିତି ହବ?
ତମେ ଧନ ପୁଅ, ମୁଁ ଜଲ୍ଦି ଟାଣିଦେବି, ସରିଯିବ।
ଆଉ ତମେ କଷ୍ଟ କାମ ଗୋଟେ ଦେଇଛି ତମକୁ। କଣ କହନି?
କଣ କହନି ପୁଅ କଣ?
ପାଣି ଆଣିଦବ, ସେଇଠି ଉଳଉଛି। ନା ନା, ଶୋଇ ଉଠିକି ଆଇଲି ବାବା। ନା ନା, ଶୋଇ ଉଠି।
କଣ ଢୁଳଉଛୁ କହନି? ପବନ ଲାଗିଲା ବେଳେ ଢୁଳେଇଲୁ। ସେଠି କଇଁଆ କଣ ଦେଖୁ କଇଁଆ?
ଏବେ ଦେଖନ୍ତୁ, ଧାନ ଠୁଳା ହେଇକି ଅଳ୍ପ ଖରକା ହେଇଯାଇଛି, ଆଉ ଏତିକି ଅଳ୍ପ ଟିକେ ଅଛି। ସେପଟେ ଚାଲନ୍ତୁ ଦେଖିବା ଆମର ଫସଲ କ୍ଷେତ। ଆମ ଆଜବେଷ୍ଟ ଉପରେ ଆମର ଫସଲ କ୍ଷେତ। ଏପଟେ ବାବା ଆମର ଖାଉଛନ୍ତି ଟମାଟୋ।
ଏତେ ଲାଉ ହେଲାଣି ଆଉ ଗିରସ୍ତିଆ ପାଇବେନି।
ଟମାଟୋ ଖାଉଛୁ ଟମାଟ।
ଗାଁର ସମସ୍ତଙ୍କୁ ଲାଉ ଦିଆ ସରିଲାଣି, ଏବେ ବି କହିଲା ବେଳକୁ ନେଇଥା, ଲୋକ ନେଇତେ ରାଜି ପଡୁନାହାନ୍ତି।
ନଉନାହାନ୍ତି। ଏବେ ଆମର ଲାଉ କଟା ହେଲା, କଟା ହେଇକି ସବୁ ପୋଖରୀରେ ପଡ଼ିବ, ମାଛ ଖାଇବେ।
ରାଜି ବା ପଡୁନାହାନ୍ତି ଆଉ ନେଇ କେତେ ତାପରେ।
ସମସ୍ତଙ୍କୁ ଦିଆହେଇଛି, ତାପରେ ଘରକା ଜଣ ଜଣକା।
ହୁଁ, ତାପରେ ଯୋଉ ସିଜିନଟା ଯୋଉଟା ନା ଆଉ ସଦାବେଳେ ଖାଇନେ କଣ ଭଲ ଲାଗେ ନା?
ହଁ,
ଏଇଠି ଗୋଟେ କୋଉଠି ଦେଖିକି ଆଣି ଭୁଲିଗଲି।
ହାଇ, ପୁରା ସେପଟ ପାଖକୁ। ବାବା, ତମେ କଣ ଟମାଟୋ ବିକ୍ରି କରୁଛ କି? ତମ ବାବା ବିକୁଛନ୍ତି ଲାଉ, ତମେ ବିକୁଛ ଟମାଟୋ।
କେତେ ଟଙ୍କା ଟମାଟୋ କେଜି ବିକୁଛ? କେତେ ଟଙ୍କା ବିକୁଛ ଏ ବାବା? କନ୍ୟା କରୁଛୁ ଆଜ୍ଞା।
ଏଇଟା ପୁରା କଷି।
ଆଣ କଷି ଯୋଉଟା ରୋଷେଇ କରିବା, ଆଉ ଯୋଉଟା ବେଶୀ ପାକଳ ହେଇଯାଇଛି ଗଢ଼ିଆରେ ପକେଇଦବ। କାଲି ରୋଷେଇ କରିବା।
ଏ ବାବା।
ନିରାମିଷ ବାର ଅଛି।
ଖେଳ।
ବାବା, ଏ ଲାଉ କିଏ ନେବ? ଲାଉ ଟମାଟ କିଏ ନେବ? ଟମାଟ କିଏ ବି? ଏଇ ତ, ଏଇ ତ, ଏଇ ତ।
କହୁଛି କେତେ ଆଣୁଛ?
ହଁ, ଖୁସି ହଉଛି ଦେଖି।
କଣ ଟମାଟୋ ଖିଆ ହଉଛି? ଏ ବାବା, ଦେଖିଆ କଣ କରୁଛି।
ଟମାଟ ଖାଉ।
କେତେ ଜୋର ସେ ପାକୁଳଉଛି, ଦାନ୍ତ ତ ହେଇନି, କେମିତି ହବ? ବାବା, ଟିକେ ଫଟେଇ ପାରିବ ନା? ଖାଅ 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 ଖାଅ।
ଟଙ୍କାଟା ଲେଖା ବିକିନେ ବି କେହି ନେବେନି।
ହେଁ?
ଟଙ୍କାଟା ଲେଖା ବିକେଇ ମାଗି ଖାଲିଟାରେ ଯାଚିକି ପଇସା ଦେଇକି ବି ଦବୁନି, ଏଇ ଯୋଉ ଖାଇ ନବନି, କହିବୁନି ଏଇ ଯୋଉ ଡାଲି କିଣି ନା କରି ଖାଇବ। ନା ନା, ଆମେ ନବୁନି କେହି।
ସେତେବେଳେ ହେନେ ବିକନ୍ତୁ, ଢେର ପଇସା ହୁଅନ୍ତା।
କୋଉଟା ଯୋଉ ଟାଇମରେ ନଥାଏ ଆମେ କେତେ ଆଉ କିଣୁଛନ୍ତି କହୁନୁ?
ହଁ ବା। ବାବା, ଏ ଧାନ ପାଖରେ ତାକୁ ବସେଇ ଦେଇଛ, ଧାନ ଖାଇବ ଫେର।
ଲକ୍ଷ୍ୟ କରୁଛି ତାକୁ ଛାଡ଼ିଛି ନା।
ଚାଲ ଚାଲ, ପଳେଇ ଚାଲ ଏବେ, ପଳେଇ ଚାଲ, ମୁଁ କାଟିକି ଦେଇଦେବି।
ତମେ ପାଣି ଦେଇଥାନ୍ତ ଗଛରେ।
କାଲି ସକାଳେ ସକାଳେ ଦେଇଦେବି। ତ ଏପଟେ ଦେଖନ୍ତୁ ସବୁ।
କଷ୍ଟ କାମଟା ମୋର ବି ସରିଗଲା, ମୁଁ ଭାବିନି ତମେ ପାଣି ଆଣି ଦବ, ଏତେ କହୁଛ କାଲି।
ତ ଏପଟେ ଦେଖନ୍ତୁ, ସବୁ କୁଡ଼ ହେଇଗଲା। କାଲି ପୁଣି ସକାଳେ ଆସିକି ଖେଳାଯିବ।
କାଲି ତ ସକାଳେ ପୁରା ଭଲସେ ପତଳା କରିକି ଖେଳିଦେନେ।
ଶୁଖିଯିବ। ଚାଲ।
ନିଦ ନିଦ ଲାଗିଲା।
ଏ ବାବା, କଣ କରୁଛ ବାବାରେ? ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ଏଇ ତ, ଏଇ ତ, ଏଇ ତ, ଏଇ ତ, ସେଇ ଗୋଟା ଖାଅ।
ତମେ ପୁଅକୁ ନେଇ ଚାଲ, ମୁଁ କଇଁଆଟା ନେଇଯାଏ।
ଏ ଏଇ ତ, ଏଇ ତ, ଏଇ ତ, ଏଇ ତ। ମୁଁ ଲାଉ ଗୋଟେ ନେଇଥାନ୍ତି, କାଟିକି ପକେଇଥାନ୍ତି। ମାକୁ ଡାକ, ମାକୁ ଡାକିଲ। ଆସ ଆସ ଆସ, ଡାକ। ଏଇ ବାବା, ଏଇ ଧନ।
ଏ ଏଟା ଗୋଗ ହେଇଛି।
ଦେଖେ।
ଧୂଳି ହେଇଛି ନା ପାଟିରେ।
ଚାଲ, ପଳେଇ ଚାଲ। ତ ଏପଟେ ଦେଖନ୍ତୁ, ଲାଉ ଏତେ ବଡ଼ଟେ ପନିକି ବି
ପଲ୍ଲିକି ଲୁଚିଗଲା।
ଓ।
ଇଲୋ ମାଲୋ।
ବାବା, ପଳେଇ ଆସ, ପଳେଇ ଆସ।
ବାବା।
ବୁଢା ହେଇଯାଇଛି ଆଁ? ବୁଢା ହେଇଯାଇଛି ନା? ଏଇ ଏଇ ଧନ, ପୁରା ବୁଢା ନା?
ତା ଚୋପାଟା ପୁରା।
ଟାଣ ହେଇଗଲାଣି ବା। ଏଇଟା ରଖିଦେଇଥିନି, ଯୋଉ ଟୁଙ୍ଗ କ'ଣ ବନେଇବା, ଟୁଙ୍ଗ ନା କ'ଣ କୁହନ୍ତି?
ଜାନି, ଟୁଣି କହୁଥିଲା।
ହଁ, ଠୁଙ୍ଗା ଠୁଙ୍ଗା।
ଏଡ଼ିକି ହେଇଯିବ ନା?
ହଁ, ଖାଇ ଦଉଛନ୍ତି। ତ ଏପଟେ ବର୍ତ୍ତମାନ ଚାଲିଛି କଟା ଲାଉ। ପୋଖରୀରେ ପଡ଼ିବ।
ସମସ୍ତଙ୍କ ଆହାର ପାଇଁ ଆମେ ଚିନ୍ତା କରୁଛୁ।
ହଁ ବାବା, କ'ଣ ଦେଖୁଛ ତମେ?
ସମସ୍ତେ କେମିତି ବଞ୍ଚିବେ। ଏଇ ପଟଟା ଟିକେ କଷି ଅଛି, ଦେଖ ଏଇ।
ହଁ।
ଦେଖିଛ ନା?
ଗୋଟେ ପଟରୁ ପାକଳ ହେଇଗଲାଣି ଆଉ।
ହୁଁ, ଦେଖୁନ।
ଯୋଉଟା ତଳ ପଟୁ ରହୁଛି, ସେଇଟା ପାକଳ ହେଉଛି ମତେ ଲାଗୁଛି।
ଜାଣି।
ଇସ୍, ଏତେ ହେଇଗଲା ନା ବଡ଼ଟା ବୋଲି।
ଚାଲ, ନେଇକି ଚାଲ, ନେଇକି ଚାଲ ବାବା, ନେଇ ଚାଲ, ପକେଇଦବ।
ଚାଲ, ମାଛକୁ ଦେଇଦେବା ଖାଇତେ। ଚାଲ, ଧର ମାମାର ତମର ଧର, ମୁଁ ଆଉ ଧରିପାରିବିନି। ତଳୁ ଉପରୁ ନେଇକି ଆଇଛି ମାନେ ତମେ ନେଇକି ଯିବ ଏଇଠି। ପୁଅକୁ ତମେ ପୁଅକୁ ଧର, ମୁଁ ନେଇ। ଏ ଦେଖ ଦେଖ, କକା ଆଇଲେଣି, ଏଇ ଦେଖ ବାବା, ଦେଖନି କିଏ ଆଇଲେ।
କକା ଯାଇଥିଲା, ଚିକେନ ବାଡେଇକି ଆସିଛନ୍ତି।
ୟେସ୍, ଦେଖିବା କେମିତି ହଉଛି ଏଠି, ଦେଖିବା ଟିକେ।
ଚିକେନ ନା ମାଛ?
ମାଛ।
ମାଛ। ଆମେ ପୁରା କୋଉ ମାଛ ପୁରା ସ୍ପେଶାଲ ବନେଇକି ଖାଇଦେଲୁ, ଆଉ ତମ ପାଇଁ ବି ଅଛି।
ଚାଲ ଚାଲ, ପକେଇ ଦେଇ ଆସିବା।
ଚାଲ ଚାଲ, ଧରନ୍ତି ଯାହା କକା ପାଖକୁ ଯା।
ହଁ।
ବାବା କିଏ ରେ?
ବାସୁଛି ପୁରା କାକୁଡ଼ି କାକୁଡ଼ି।
ହୁଁ, ଖାଇଦିଅ।
ହଁ।
ହଁ କର, ହଁ।
ଆମ କୁକୁରଟା ଜୋର ହଉଛି ହଁ।
ହଁ କରୁନ।
ତା ମା ଖାଉଥିବ, ସିଏ କହିବ ହଁ।
ହଁ, ତାକୁ କହିବ ମୁଁ ଖାଇତେ ଦେବିନି ତା ମାଆକୁ। ରୋ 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 ରୋ, ସିଏ ଆଉଛନ୍ତି, ଦିଅନି, ଦେଖିଆ ଖାଇ କ'ଣ ଆଉଛି। ଆ ଆ ଆ ଆ ଆ ଆ, ଦେଖନି ସେ ଦୌଡ଼ି କେମିତି ଆଉଛି, ଦେଖନି, ଡାକିଦେନି ଅନ। ଆ ଆ, ଦେଖ ଛେଳି କେମିତି ଦୌଡ଼ିକି ଆଉଛି, ଛୁଆ ଛେଳିଟା। ଆ ଆ ଆ। ହୁଁ, ଆ ଆ, ଖାଇଦେଲେ ଜଲ୍ଦି ଆ ତୁ, ଦୌଡ଼ିକା ଦୌଡ଼ିକା ଆ, ଖାଇଦେଲେ ସବୁ ଜଲ୍ଦି ଆ। କେତେ ଜଲ୍ଦି ଆଇଛନ୍ତି ଦି ଜଣ।
ଖାଇବେ ନା ଖାଇବା ଯଦି ଅଛି, ଆରୁ ଟାଣି କାଟିକି ଦେଇଦେଲେ ଖାଇଦେବେ।
ହଁ ହଁ, ଖାଇଦେବେ ମତେ ଲାଗୁଛି।
ଛୋଟ ଛୋଟ କଣ ଖାଇଦେବେ।
ଆଉ ଗୋଟେ ହନାନି ଆଉଛି କେମିତି କହୁଛି, ଖାଇଦେଲେ ଜଲ୍ଦି, ଖାଇଦେଲେ ସରିଗଲା, ଜଲ୍ଦି ଆ।
କାଟି ଯୁଗାଡ଼ି ରଖନ୍ତି ସବୁ ସେଇଭଳିଆ ସେଇଭଳିଆ ଆମେ ଖାଇଦେବେ।
ଆଉ ଥରେ ଗୋଟେ ପକେଇଥିଲ, ଖାଇଦେଲେ ନା?
ଖାଇଦେଲେ, ଏ ଖାଇଦେବେ।
ନା, ମାଛଟା ଏବେ ଆଉ ଆସୁନି ନା, ଆସୁନାହାନ୍ତି ନା ଏପଟକୁ। ଆସିଲେ ଏତେବେଳକୁ ଡିଆଁ ମାରନ୍ତିନି। ଇଏ ଯାହା ବି ହେଲେ ଟିକେ ଖାଇବେ।
ଆ ଆ ଆ, ଖାଇବା କଥା ନା, ଥଣ୍ଡା ହବ।
ନାକ କଣ ହେଇଛି, ନାକରୁ ଗଡ଼ି ଗଡ଼ି ପୁରା। ଆଜି ତାର ଇଞ୍ଜେକ୍ସନ ଯୋଉ ନେଇଛି, ଜ୍ୱର ଆସିବ ନା କିଛି ହବ, ନହେଲେ ଏତିକି ବେଳୁ ଆରମ୍ଭ ହେଇସାରନ୍ତାନି।
ଜଣା ପଡୁନି।
ଉଁ ହେଇଥାନ୍ତା ଖାଲି, ଖାଇଲେନି। ଆ, ଇଏ କିନ୍ତୁ ଡାକଟା ଭଲ ଶୁଣୁଛି।
ଏଇଟା ପୁରା ମଞ୍ଜି ହେଇଯାଇଛି। ଏଇଟା ଦେଖ, ବୁଡଉଛି ମାଛଟା ଏଇଟାକୁ।
ବୁଡ଼େଇଲାନି ନା?
ହଁ, ବୁଡଉଥିଲା ଏଇଟାକୁ।
ଡରିଗଲା, ତମେ ଯୋଉ ଛାଟିଲ ପଳେଇଲା।
ହଁ, ମୁଁ ଜଷ୍ଟ ଫିଙ୍ଗି ଦେଲା ପରେ ଲକ୍ଷ୍ୟଟା ପଇଲା।
ସେ ଆସିଏ।
ଏଇଆରେ ଆଗଟା ହେଇଟାକୁ ବୁଡଉଥିଲା।
ଜଣେ ଦି ଜଣ ଖାଇନେ ସବୁ ଚାଲି ଆସି। ପଳେଇ ଆସ ଏବେ ଘରକୁ, ଯେତିକି ଖାଇଲ। ହଁ ବା। ସେ ଗଛଟାରେ ବି ଡାଳ ଭାଙ୍ଗି ଦେଇଛନ୍ତି। ଏଇ ପତ୍ର ଦିଟା ଦେଇଦିଅନି, ଅଁଳା ପତ୍ର ଦିଟା ଛେଳି ନାକି ଖାଇଦେବେ। ଆ ଆ ଆ, ହଉ ଯା, ପଛରେ ଆସି ଖାଇବେ।